ହରି ଓଁ ନମୋ ଭଗବତେ ବାସୁଦେବାୟ। ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ସର୍ବକାରଣ କାରଣ ସ୍ୱୟଂ ଭଗବାନ ଶ୍ରୀ ଭକ୍ତର ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ହେ କଳା ଠାକୁର, କାଳିଆ ଠାକୁର, ଅନନ୍ତ ନାମରେ ତୁମେ ଭକ୍ତଙ୍କୁ ଦର୍ଶନ ଦିଅ ପ୍ରଭୁ। ଆଜି ଏ ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ହରିଶୟନ ନୀତି ଚାଲିଛି ପ୍ରଭୁ। ସୁନାବେଶରେ ମହାପ୍ରଭୁ ସଜେଇ ହେଇଛନ୍ତି, ନନ୍ଦିଘୋଷ ରଥ ଉପରୁ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦଉଛନ୍ତି। ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମର ଅନ୍ତିମ ପାବସ୍ୟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବେଶ, ସୁନାର ବେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯାହାର ନାମ ବଡ଼ ତଡ଼ାଉ ବେଶ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜିର ବେଶ ବଡ଼ ତଡ଼ାଉ ବେଶ। ବଳଭଦ୍ର ଜଗନ୍ନାଥ ମା ସୁଭଦ୍ରା ଅନେକ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ବିମଣ୍ଡିତ ଅନେକ କିରୀଟ ଓଡ଼ିଆଣୀ କାନ ସୂର୍ଯ୍ୟ ଚନ୍ଦ୍ର ଘାଗଡ଼ା ମାଳି ତଡ଼ଗି ଓ ସେବତୀ ମାଳିରେ ମା ବେଶ ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ବେଶ ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଭାଇ ବଳଭଦ୍ର ଭଗବାନ ବେଶ ହେଇଛନ୍ତି। ଅପୂର୍ବ ରୂପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହାଂ ସ୍ୱରାଟରାଟଂ ଶ୍ରୀ ଜଗନ୍ନାଥ ତ୍ରିକଳିଙ୍ଗಂ ପତିର୍ଗତି ରାଜାଧିରାଜ ଶ୍ରୀଦେବ ଦେହି ଶ୍ରୀ ବିଜୟଂ ସଦାଂ। 138 ପ୍ରକାର ରତ୍ନ ଖଚିତ ମାଳାକୁ ଭଗବାନ ଶ୍ରୀ ଜଗନ୍ନାଥ ଧାରଣ କରିଛନ୍ତି। କାରଣ ସିଏ ହେଉଛନ୍ତି ରାଜା। ସିଏ ଯେଉଁ ତୀର୍ଥ ଉପରେ ବିରାଜମାନ କରିଛନ୍ତି, ସେ ତୀର୍ଥ ହେଉଛି ତୀର୍ଥମାନଙ୍କ ଭିତରେ ରାଜା। ଯେଉଁ କ୍ଷେତ୍ର ଉପରେ ନିତ୍ୟ ଶୋଭ ନିତ୍ୟ ଲୀଳା ଚାଲିଛି, ଅନନ୍ତ ଲୀଳା ମାନେ ବୈକୁଣ୍ଠ ଲୀଳା, ମର୍ତ୍ତ୍ୟ ବୈକୁଣ୍ଠ ଲୀଳା, ଜ୍ଞାନ ଭକ୍ତି ବୈରାଗ୍ୟ ଏକାକାର ହେଇଛନ୍ତି ରତ୍ନ ସିଂହାସନ ଉପରେ। ଏ କ୍ଷେତ୍ର ମଧ୍ୟ କ୍ଷେତ୍ର ରାଜ। ସର୍ବେଷାଂମପି କ୍ଷେତ୍ରାଣାଂ ସର୍ବେଷାଂମପି କ୍ଷେତ୍ରାଣାଂ ରାଜା ଶ୍ରୀं ପୁରୁଷୋତ୍ତମ ସର୍ବେଷାଂମପି ତୀର୍ଥାନାଂ ରାଜା ଶ୍ରୀं ପୁରୁଷୋତ୍ତମ ସର୍ବେଷାଂମପି ଦେବାନାଂ ରାଜା ଶ୍ରୀं ପୁରୁଷୋତ୍ତମ ସର୍ବେଷାଂମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସୃଷ୍ଟି ସ୍ଥିତି ଦିଗନ୍ତକୁ ଲକ୍ଷ୍ୟ କରି ଦେବତାମାନଙ୍କ ଭିତରେ ଆଦିବୁ ଦେବତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଦେବତାମାନଙ୍କ ଭିତରେ ଯିଏ ପୁରୁଷୋତ୍ତମ, ରାଜା ଶ୍ରୀ ପୁରୁଷୋତ୍ତମ, ତୀର୍ଥମାନଙ୍କ କ୍ଷେତ୍ରରେ ତୀର୍ଥମାନଙ୍କର କ୍ଷେତ୍ର ଗଙ୍ଗା ଯମୁନା ସରସ୍ୱତୀ ଦ୍ୱାରିକାନାଥ ରାମନାଥ ବଦ୍ରିନାଥ ଅନେକ କ୍ଷେତ୍ର ଭିତରେ ଯିଏ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ କ୍ଷେତ୍ର ରାଜା, ଆଉ ତୀର୍ଥ ମାନେ ତୀର୍ଥମାନଙ୍କ ଭିତରେ ମଧ୍ୟ ରାଜା, ସେଇ ତୀର୍ଥ ଉପରେ ସେଇ କ୍ଷେତ୍ର ଉପରେ ସ୍ୱୟଂ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଭଗବାନ ରାଜା ରୂପରେ ବେଶ ହେଇଛନ୍ତି, ସୁନା ରୂପରେ ବେଶ ହେଇଛନ୍ତି ମହାପ୍ରଭୁ। ଭକ୍ତ ଭାବୁକମାନେ କୁହନ୍ତି, ରେ କାଳିଆ କଳା ଠାକୁର, କାଳିଆ କାଇଁଚ ମାଳିଆ କାଳିଆ ଠାକୁର, ଗୋପିକା ମାନଙ୍କର ସେଇ ଫୁଲର ମାଳ, ଫଳର ମାଳ, କାଇଁଚର ମାଳ ପିନ୍ଧି ଯେଉଁ ଆନନ୍ଦ ତୁ ଦଉ ଭକ୍ତମାନଙ୍କୁ, ଆଜି ସେଇ ଆନନ୍ଦ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାଣ୍ଟି ଚାଲିଛନ୍ତି ବଡ଼ଦାଣ୍ଡ ଉପରେ। ଭକ୍ତମାନେ ଆତୁର ନିବେଦନ କରୁଛନ୍ତି ତାଙ୍କର ଚରଣାରବିନ୍ଦରେ, ହେ ଐଶ୍ୱର୍ଯ୍ୟମୟ ଠାକୁର, ହେ ଭଗବାନ ମାଧୁର୍ଯ୍ୟମୟ ଠାକୁର, ରସୋ ବୈସହ ରସିଆନ ଠାକୁର, ଆଉ ବିବିଧ ତଢ଼ାଉ ଲାଗି ହୋଇବା ମେ ବୀରବର ଛୁରୀ ନନ୍ଦିଘୋଷ। ବିବିଧ ତଡ଼ାଉ ଲାଗି ହୋଇବା ମେ ବୀରବର ଛୁରୀ ନନ୍ଦିଘୋଷ, ରହୁବରେ ଆରୋହିଣମ ଶ୍ରୀଭୁଜେ ଶଙ୍ଖ ଚକ୍ରଧାରୀ, ଶ୍ରୀଭୁଜେ ଶଙ୍ଖ ଚକ୍ରଧାରୀ। ଆଜି କି ଆନନ୍ଦେ ଦେଖ ସୁନା ବେଶ ହେଉଛି, କଳା ଠାକୁର ମୋ।
କାଳିଆ ଠାକୁର କଳା ଠାକୁର ମୋ କାଳିଆ ଠାକୁର ହସି ହସି ତାର ପାଦେ ଭକ୍ତ ଗଡ଼ି ଯାଉଛି, ଦେଖ ସୁନା ବେଶ ହେଉଛି। ଆନନ୍ଦମୟ ଚିନ୍ତାରେ ଭଗବାନଙ୍କ ସେଇ ଦିବ୍ୟ ରୂପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପବିତ୍ର ଚିତ୍ତରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ରୂପକୁ ଯିଏ ଦର୍ଶନ କରିବ, ଏ ପବିତ୍ର ରୂପକୁ ଯିଏ ଦର୍ଶନ କରିବ, ତାର ଫଳ କ'ଣ ହେବ ନା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ପାଇବ। କାରଣ ସେ ଐଶ୍ୱର୍ଯ୍ୟର ଦେବତା ଏବଂ ଉପଚାରର ଦେବତା, ଉପଚାର ପ୍ରିୟତ ବିଷ୍ଣୁ। ଆଜି ଏ ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମର ଟିକିଏ ବିଶ୍ରାମ ନେବା। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ରୂପ, ଅପୂର୍ବ ବେଶକୁ ସନ୍ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।